ଦିନ ପର୍ଯ୍ୟନ୍ତ ଆମେ ଅହୋରାତ୍ର ଧାରଣା ଦେଲୁ। ସେଥିରେ ଆମର 4-5 ଥର ସରକାରଙ୍କ ସହିତ ଆଲୋଚନା ହେଲା। ମାତ୍ର ତରଫରୁ ଡାଇରେକ୍ଟର, ସେକ୍ରେଟାରୀ ଆମକୁ ଡକେଇଲେ, ଡକେଇକି ଆମକୁ ଲିଖିତ ଆକାର ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ମାତ୍ର କି ଯଦି ଆପଣମାନେ କାମରେ ଯୋଗଦାନ ନ କରିବେ, ଆମେ ଆପଣଙ୍କୁ ଚାକିରିରୁ ବହିଷ୍କାର କରିବୁ। ତ ଠିକ୍ ଅଛି, ସେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ। 30 ଜିଲ୍ଲାରୁ 300 ବ୍ଲକରୁ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଭଉଣୀମାନଙ୍କୁ ଡାକିଥିଲି। ଧରି ଚାଲିଲା। ସେ ମିଟିଂରେ ନିଷ୍କର୍ଷ ବାହାରିଲା, ସମସ୍ତଙ୍କର ମତାମତକୁ ଆଖି ଆଗରେ ରଖିକି ଆନ୍ଦୋଳନ ଆମେ ଚଲେଇବା। ସରକାର 6 ମାସ କହୁଛନ୍ତି, କ'ଣ ଆମେ ବର୍ଷେ ପର୍ଯ୍ୟନ୍ତ। ମଝିରେ ଆମେ ତାକୁ ଟିକେ ବଦଳେଇଛୁ। ପ୍ରତି 28 ତାରିଖ ଦିନ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ପାଖରେ ଆନ୍ଦୋଳନ କରିବୁ, ସରକାରଙ୍କ ଯୋଉ କଲେକ୍ଟରଙ୍କ ଜରିଆରେ ପଠେଇବୁ। ତେଣୁ ଆମେ 28 ତାରିଖ ପୁରା 30 ଜିଲ୍ଲାରେ ଆନ୍ଦୋଳନ ରଖିଛୁ, ଚାଲ ପ୍ରୋଗ୍ରାମ ରଖିଛୁ। ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ। ସବୁ କର୍ମୀ, ସହାୟିକା, ମିନି ଅଙ୍ଗନବାଡି ଭଉଣୀ ନୂଆ ବର୍ଷର ଆଉ ଆମ ଦୁଃଖ ବା ଆମ ଦାବି ବିଷୟରେ ତାଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ସିଏ ଆମକୁ, ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲକ ମଧ୍ୟ ବସେଇବୁ। ସେ କ'ଣ 6 ମାସ କହିଛନ୍ତି, ଆମେ 300 ଦିନ ବସେଇବୁ। ସେଥିପାଇଁ ଆମେ ଆପଣଙ୍କୁ ପ୍ରେସ୍ ଜରିଆରେ, ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଆନ୍ଦୋଳନ ଜାରି ରହିବ।
ବିଶ୍ୱାସ କରନ୍ତି।
ଯିବା, ରୋଲିଂ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁମିତା ମହାପାତ୍ର। ମୁଁ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
ଆପଣ ଏତେ ଦିନ ଧରି ଧାରଣା ଦେଲେ, ଆଜି ପୁଣି କାହିଁକି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ?
ଆଜି ଆମର ଧାରଣା ଦେବାର 32 ଦିନ। ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଛୁ କି 32 ଦିନରେ ଆମେ ଆମର 300 ବ୍ଲକରୁ କର୍ମୀ ଆଉ ସହାୟିକା ବା ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନଙ୍କୁ ଡାକିଥିଲୁ। ଆମର ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆମର ମିଟିଂଟା ପ୍ରାୟ 2 ଘଣ୍ଟାରୁ ଅଧିକ ଚାଲିଥିଲା। ଆଉ ମିଟିଂଟା ଆମେ ଏଇଥିପାଇଁ ନେଲୁ କି ଆନ୍ଦୋଳନକୁ ଆମକୁ ଚଲାଇବା ପାଇଁ ଆମେ ତଳ ସ୍ତରରୁ ସମସ୍ତଙ୍କର ମତାମତ ଲୋଡ଼ିଥିଲୁ। ସମସ୍ତଙ୍କର ମତାମତ ଥିଲା ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଆନ୍ଦୋଳନରେ ରହିବା। ଏହା ଭିତରେ ସରକାରଙ୍କ ସହିତ ବିଭିନ୍ନ ସ୍ତରରେ secretary, director, commissioner cum secretary, ମନ୍ତ୍ରୀ, ବିଭିନ୍ନ ସ୍ତରରେ ଆମର 4ରୁ 5 ଥର ବୈଠକ ହେଇଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମଝିରେ ଡାଇରେକ୍ଟର ଆମକୁ ଆମ ସହିତ ବହୁତ କଥା ହେଲେ। କଥା ହେଲା ପରେ ତା ପରବର୍ତ୍ତୀ ସମୟରେ ଆମକୁ କହିଲେ ଉଠି ଯାଆନ୍ତୁ। ଆମେ କହିଲୁ ଦାବି ପୂରଣ ନହେଲେ ଆମେ ଉଠିବୁ ନାହିଁ। ପରେ ଯଦି ଦାବି ପୂରଣ ଆପଣ ନ କରିପାରୁଛନ୍ତି, ଆମକୁ ତାହେଲେ ଲିଖିତ ଆକାରରେ ଦିଅନ୍ତୁ। ସେ ପରେ ଆମକୁ ଲିଖିତ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଆମକୁ ଡାକିଥିଲେ। ମାତ୍ର ଲିଖିତ ପ୍ରତିଶ୍ରୁତି ଦେବା ଦୂରରେ କଥା, ଆମକୁ ଧମକ ଦେଲେ। କହିଲେ ଆପଣମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ଯଦି ନ ଓହରିବେ ଆମେ ଆପଣଙ୍କୁ ଚାକିରିରୁ ବହିଷ୍କାର କରିବୁ। ତ ତାପରେ ଆମର ଭଉଣୀମାନେ ବହୁତ ଉତ୍କ୍ଷିପ୍ତ ହେଇଥିଲେ ଏବଂ କହିଲେ ଆମେ ଆନ୍ଦୋଳନ ଚଲେଇବୁ। ଏ ବାବଦରେ ଆମେ ମହିଳା ଶିଶୁ ବିକାଶ ମନ୍ତ୍ରୀ କେନ୍ଦ୍ର ଏବଂ ରାଜ୍ୟ ଭିକେ ପାଣ୍ଡିଆନଙ୍କୁ ଦେଇଛୁ ଲେଟର, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଚିଫ ସେକ୍ରେଟାରୀଙ୍କୁ ଦେଇଛୁ, ମୋଦିଙ୍କୁ ଦେଇଛୁ, ମାନବିକ ଅଧିକାର କମିଶନରଙ୍କୁ ଦେଇଛୁ, ଆମେ ଆମର ବିଏମଏସ୍କୁ ଦେଇଛୁ। ଆଉ ବିଏମଏସ୍ ଅଲ୍ ଇଣ୍ଡିଆ ତରଫରୁ ଆମର କେନ୍ଦ୍ର ସରକାରଙ୍କୁ ଗୋଟେ ମଧ୍ୟ ଲେଟର ଦିଆଯାଇଛି। ଯଦି ଆଗାମୀ ଦିନରେ ଆମର କିଛି କରାନଯିବ, ତାହେଲେ କେନ୍ଦ୍ର ବିଏମଏସ୍ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ। ଆଉ ଆମେ ଆମର ଆଜି ନିଷ୍ପତ୍ତି ନେଲୁ, ଆମର ଆନ୍ଦୋଳନ ଜାରି ରହିବ। 28 ତାରିଖ ଦିନ ସବୁ ଜିଲ୍ଲାରେ ଆମର ଆନ୍ଦୋଳନ ହେବ। ଆମେ ଯେଉଁ ଜନମତ ବା ଆମର ହିତାଧିକାରୀମାନଙ୍କର ଦସ୍ତଖତ କରାଉଛୁ, ସେ ଦସ୍ତଖତକୁ କଲେକ୍ଟରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ। ଏହା ଭିତରେ ଆମେ 147 ଏମଏଲଏଙ୍କୁ ଭେଟିଛୁ, 21 ଏମପିଙ୍କୁ ଭେଟିଛୁ। ବହୁତ ଏମଏଲଏ, ଏମପି ମାନଙ୍କର ସହମତି ଅଛି, ସହଯୋଗ ଅଛି। ଆଉ ୟା ପରେ ଜନମତ ବି ଆମ ସପୋର୍ଟରେ ଅଛି। ତେଣୁ ଆମେ ଏହା ମାଧ୍ୟମରେ ସରକାରଙ୍କୁ ଜଣେଇବୁ ଏବଂ ଆସନ୍ତା 3 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ ରଖିଛୁ। ସେ ପ୍ରୋଗ୍ରାମରେ ଆମେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି ଭଉଣୀକୁ ଡାକିଛୁ। ସମସ୍ତେ ଆମେ ସାମାନ୍ୟ ଗୋଟିଏ ଫୁଲ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ ଏବଂ ଆମର ଦାବି ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବୁ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିନେବୁ।